ନଳକୂପ ଅଚଳ ଯୋଗୁଁ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକ। ଏଭଳି ସମସ୍ୟା ଦେଖାଦେଇଛି ପୁରୀ ଜିଲ୍ଲା କଣାସ ବ୍ଲକର ଗାଉପଡ଼ା ଗାଁରେ। 800ରୁ ଅଧିକ ଲୋକ ଗାଁରେ ବସବାସ କରୁଥିବା ବେଳେ ଅଛି ଗୋଟିଏ ନଳକୂପ। ସେଥିରୁ ମଧ୍ୟ ବାହାରୁଛି ଆଇରନ୍ ମିଶା ପାଣି, ଯାହା ପିଇବା ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ଦୂଷିତ ପାଣି ପିଇ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଟ୍ୟାଙ୍କର ଯୋଗେ ଗାଁରେ ପାଣି ଯୋଗାଇବା ସହ ନଳକୂପ ମରାମତି କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକ। ସେପଟେ ଆବଶ୍ୟକ ସ୍ଥାନ ନଳକୂପ ମରାମତି କରାଯିବା ସହ ପାନୀୟ ଜଳ ଯୋଗାଣ ଠିକ୍ ଚାଲିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଗୋଟେ ପୋଖରୀରେ ସବୁ ଜୀବଜନ୍ତୁ ମଣିଷ ସମସ୍ତେ ଗାଧଉଛନ୍ତି। ସେ ପାଣି ପିଇଲେ ବହୁତ ରୋଗରେ ପୀଡ଼ିତ ହୋଇ ଆମେ ଇଏ ହେଉଛୁ, ହଇରାଣ ହେଉଛୁ। ତେଣୁ କରିକି ଦୟା ନଈକି ପାଣି ପାଇଁ ଗଲାବେଳେ ସିଏ ଏତେ ବଡ଼ ନଦୀ, କେନାଲ ବନ୍ଧ, ନଦୀ ବନ୍ଧ ଉଠିକିରି ଗରା ବାଲ୍ଟି ଧରି କିଏ ପଡ଼ୁଛି ତ କିଏ ହାତ ଗୋଡ଼ ଭାଙ୍ଗି ଯାଉଛି। ତେଣୁ କରିକିରି ବହୁତ ଅସୁବିଧାରେ ପଡ଼ିଛୁ।
ଆମେ ଏଇ ସମରରେ ସମସ୍ତଙ୍କ ସରପଞ୍ଚମାନଙ୍କୁ ଡାକିକି ମିଟିଂ କରି ସଚେତନତା ବି କରେଇବୁ ଏବଂ ଏପ୍ରିଲ ମାସ ଠାରୁ ଟ୍ୟାଙ୍କର ମାଧ୍ୟମରେ ଯେଉଁଠି ପାଣିର କ୍ରାଇସିସ୍ ହେବ ସେ ଜାଗାରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବୁ। ଆମର ସମରରେ ଗୋଟେ ମୋବାଇଲ ଭ୍ୟାନ୍ ବୁଲେଇ ସବୁ ଟ୍ୟୁବୱେଲ୍ ଗୁଡ଼ାକ ରିପେୟାରିଂ କରିବୁ।
ସେହିପରି ଯାଜପୁର ବ୍ୟାସନଗରରେ ବି ପାନୀୟ ଜଳ ଅଭାବର ଦାରୁଣ ଚିତ୍ର। ପୌରାଞ୍ଚଳର ଅଧିକାଂଶ ୱାର୍ଡରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କେଉଁଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି ତ କେଉଁଠି ନଳକୂପ ଅଚଳ। ତେଣୁ ପୌର ପରିଷଦ ପକ୍ଷରୁ ଯୋଗାଯାଉଥିବା ପାଣି ଉପରେ ସମସ୍ତେ ଭରସା କରୁଛନ୍ତି। ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2009ରୁ 14 କୋଟି 51 ଲକ୍ଷ ବ୍ୟୟ ଅଟକଳରେ ଯୋଡ଼କିଆ ବ୍ୟାସନଗର ପାଣି ପ୍ରକଳ୍ପ ନିର୍ମାଣ କାମ ଚାଲିଛି ଯେ ସରୁନି। ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ିଥିବା ପ୍ରଶାସନିକ ଉଦାସୀନତାର ଉଦାହରଣ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସେପଟେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ।
ପାଣି ପାଇଁ ଦୁନିଆ ଝଗଡ଼ାଝାଟି ହେଉଛି ଆଉ ଲୋକଙ୍କ ଭିତରେ ଗୋଟିଏ ଟ୍ୟାପ୍ ହଜାରେ ଲୋକ କ'ଣ ହେବ? ଯେତେବେଳେ ଏପଟେ ପାଣି ନ ଆସୁଛି, ବାଧ୍ୟ ହେଇକି ଏଠୁ ସେଠୁ ଯାଇ ପାଣି ଆଣୁଛନ୍ତି। ଟୋଟାଲ PHD staff ଶୁଣିକି ଅଶୁଣା ଭଳିଆ ରହୁଛନ୍ତି, କିଛି ଶୁଣୁନାହାନ୍ତି। ଯଦି ଆଗକୁ ଖରା ଦିନ ଅଛି, ୟାର କିଛି ନ କରିବ ସମାଧାନ, ପୁରା ତାଲା ପକେଇ PHD ଅଫିସରେ ଗାଁ ଲୋକ ଯାଇ ସମସ୍ତେ ବସିବେ।
ପପୁଲେସନ୍ ଅନୁଯାୟୀ ଆମର 8.34 MLD ଦରକାର ପଡ଼ୁଛି, ଆମେ ସପ୍ଲାଏ କରୁଛୁ 5.51 MLD। ଆଉ ଯାହା ସର୍ଟେଜ୍ ରହୁଛି, ଏଇ ପ୍ରଡକ୍ସନ୍ ୱେଲ୍ ହେବା ଦ୍ୱାରା ଏଇଟା ସଲ୍ଭ ହେବ, କିମ୍ବା ଆମର ଯେଉଁ ଯଦି ଆଉ କିଛି ସର୍ଟେଜ୍ ପଡ଼ିବ, ଆମେ ଖରାଦିନରେ ଟାର୍ଗେଟ୍ ରଖିଛୁ ଟ୍ୟାଙ୍କର ଯୋଗେ ୱାଟର ସପ୍ଲାଏ କରିବୁ।
ଲୋକଙ୍କ ପାନୀୟ ଜଳ ସମସ୍ୟା ଦିନେ ଦୁଇ ଦିନର ନୁହେଁ, ବର୍ଷ ବର୍ଷର। ପିପିଲିରୁ ଅରୁଣ ରାଉତ ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।